ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ କିଛି ସପ୍ତାହରେ ଆସିପାରେ ଟୀକା। ଯଦି ସମ୍ପୂର୍ଣ୍ଣ ଖବରଟିକୁ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭବିଷ୍ୟତରେ ଏମିତି ଅପଡ଼େଟ୍ ନ୍ୟୁଜ୍ ଦେଖିବା ପାଇଁ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟାକୁ ନିଶ୍ଚୟ ଦବାଇ ଦିଅନ୍ତୁ। ଆଉ କିଛି ସମୟରେ ଆସିପାରେ ଟୀକା। ତିନୋଟି ଟୀକାକୁ ମିଳିପାରେ ଅନୁମତି। ଭାରତର ବାୟୋଟେକ୍ ସେରମ୍ ପକ୍ଷରୁ ପ୍ରସ୍ତୁତ ହେଉଛି ଟୀକା। ଫାଇଜର ପକ୍ଷରୁ ପ୍ରସ୍ତୁତ ଟୀକାର ମଧ୍ୟ ପ୍ରାଥମିକତା ଦିଆଯାଉଛି। ଏହି ତିନୋଟି ଟୀକା କିମ୍ବା କୌଣସି ଗୋଟିଏକୁ ଶୀଘ୍ର ଲାଇସେନ୍ସ ମିଳିବାର ସମ୍ଭାବନା ରହିଛି। ଏହି ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଦେଶର ବିଭିନ୍ନ ସ୍ତରରେ ଆଠଟି ଟୀକାର ପରୀକ୍ଷା ଚାଲିଛି। କୋଭିସିଲ୍ଡ, କୋଭାକ୍ସିନ୍, ଜାଇଫୋଡି, ସ୍ପୁଟନିକ୍ ଭି, AGCO 19 ଏବଂ ଭାରତର ବାୟୋଟେକ୍ ପ୍ରସ୍ତୁତ ଅନ୍ୟ ଏକ ଟୀକାର ପରୀକ୍ଷା ନିରୀକ୍ଷା ଚାଲିଛି। ଆସନ୍ତା କିଛି ସମୟରେ କିଛି ଟୀକାର ଲାଇସେନ୍ସ ମିଳିଯିବାର ସମ୍ଭାବନା ଅଛି। କୋଭିଡ ଟୀକାଗୁଡ଼ିକ 2ରୁ 3 ଡୋଜ୍ ବିଶିଷ୍ଟ। ପ୍ରତି ଡୋଜ୍ ମଧ୍ୟରେ ବ୍ୟବଧାନ 3ରୁ 4 ସପ୍ତାହ ରହିପାରେ। ଦେଶର ମୁଖ୍ୟତଃ ତିନୋଟି କରୋନା ଟୀକାର ଅନୁମତି ମିଳିବା।